ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଜମୁଛି ଦେଓଗାଁ ଆନନ୍ଦପୁର ଅଞ୍ଚଳର ପ୍ରସିଦ୍ଧ ଜାଗର ମେଳା। ଜମୁଛି ଦେଓଗାଁ ଆନନ୍ଦପୁର ଅଞ୍ଚଳର ପ୍ରସିଦ୍ଧ ଜାଗର ମେଳା। ମହାଶିବରାତ୍ରିଠାରୁ ଆରମ୍ଭ ହୋଇ 12 ଦିନ ଧରି ଚାଲେ ଏହି ମେଳା। ପ୍ରଭୁ କୁଶଳେଶ୍ୱରଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ ଏହି ମେଳାର ମଜା ଉଠାଇଥାନ୍ତି। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏହି ମେଳା ବୁଲିବା ପାଇଁ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ଏହି ଜାଗର ମେଳା ଆରମ୍ଭ ହୋଇଥିବାରୁ ମନ ଖୁସିରେ ମେଳାକୁ ଉପଭୋଗ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ। କେନ୍ଦୁଝର ଜିଲ୍ଲା ଘସିପୁରା ସୀମାନ୍ତ ଶୈଳଙ୍ଗ ଛକଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ ଦେଓଗାଁର କୁଶଳେଶ୍ୱର ପୀଠ। ଜିଲ୍ଲାର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ମହାଦେବଙ୍କ ପୀଠରେ କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇଆସୁଛି ଏହି ଜାଗର ମେଳା। ବାବା କୁଶଳେଶ୍ୱରଙ୍କ ପ୍ରସିଦ୍ଧ ଚଣା ଉଖୁଡ଼ା ଭୋଗ ଏଠାରେ ବିକ୍ରି ହୋଇଥାଏ। ଭକ୍ତି ଭାବରେ ଅନୁପ୍ରାଣିତ ହୋଇ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁମାନେ ଏହି ମେଳାକୁ ଆସି ବହୁ ମଜାମସ୍ତି କରି ବୁଲାବୁଲି କରିଥାନ୍ତି। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଏହି ମେଳା ବନ୍ଦ ଥିବା ବେଳେ ଚଳିତ ବର୍ଷ ପୁନର୍ବାର ଆରମ୍ଭ ହୋଇଛି। ତେଣୁ ଲୋକଙ୍କ ଖୁସି କହିଲେ ନ ସରେ। ସଞ୍ଜ ନଇଲେ ମେଳାରେ ଲୋକଙ୍କ ଭିଡ଼ ଜମିବାରେ ଲାଗୁଛନ୍ତି। ବିଭିନ୍ନ ଘରକରଣା ସାମଗ୍ରୀ, ବାସନକୁସନ, ମନୋହରୀ ଦୋକାନରେ ମହିଳାମାନେ ସୁଲଭ ମୂଲ୍ୟରେ କିଣାକିଣି କରି ଆଣିଥାନ୍ତି। ଛୋଟ ଛୋଟ ପିଲାମାନେ ଚାଟ୍, ଗୁପଚୁପ୍, ମିଠା, ଫାଷ୍ଟଫୁଡ୍ରେ ଅଧିକ ଗୁରୁତ୍ୱ ଦେଇ ଖାଇଥାନ୍ତି। ବିଭିନ୍ନ ପ୍ରକାର ଦୋକାନ ବଜାର ବସିଥିବାରୁ ଶ୍ରଦ୍ଧାଳୁମାନେ ମେଳା ବୁଲିଥାନ୍ତି। ପିଲାମାନେ ଆଇସ୍କ୍ରିମ୍, ମଥୁରା କେକ୍ ଖାଇ ଘୋଡ଼ା ଦୋଳିର ମଜା ଉଠାଉଥିବା ବେଳେ ବଡ଼ମାନେ ଡିସ୍କୋ ଓ ଚକ୍ରି ଦୋଳିର ଆନନ୍ଦ ଉଠାଇଥାନ୍ତି। କାହିଁ କେଉଁ କାଳୁ ଅନୁଷ୍ଠିତ ହେଉଥିବା ଏହି ମେଳା ଲୋକମାନଙ୍କର ମନୋରଞ୍ଜନ ସହିତ ଆବଶ୍ୟକୀୟ ପଦାର୍ଥ କିଣାକିଣିର ମାଧ୍ୟମ ସାଜିଥାଏ। ବର୍ଷକରେ ଥରେ ଦେଓଗାଁ ଜାଗର ମେଳାକୁ ଲୋକମାନେ ଅପେକ୍ଷା କରିଥାନ୍ତି। ମେଳାକୁ ବୁଲିବା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ସମେତ ଯାଜପୁର ଜିଲ୍ଲାର ଅନେକ ଲୋକଙ୍କ ସମାଗମ ହେଉଥିବାରୁ ଭଲ ଦୁଇ ପଇସା ଲାଭ ହେବାର ଆଶା ରଖିଛନ୍ତି ବ୍ୟବସାୟୀମାନେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।